ମୁହାଁ ସାମୁଦ୍ରିକ ଝଡ଼ ଫାନି 3 ତାରିଖ ଅପରାହ୍ନରେ ପୁରୀ ବାଲିଖଣ୍ଡ ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ଅନୁମାନ। 17ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି। ଫାନି ପାଇଁ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ସେପଟେ 11ଟି ଜିଲ୍ଲାରୁ ଆଚରଣ ବିଧି ପ୍ରତ୍ୟାହାର କରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ସ୍କ୍ରିନିଂ କମିଟି ପକ୍ଷରୁ ହୋଇଥିଲା ସୁପାରିଶ। ଫାନି ସମ୍ଭାବନାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ପଦକ୍ଷେପ। ନୀଳଚକ୍ରରେ ବାନା ବାନ୍ଧିବା ପରେ ଲାଗିଲା କଟକଣା, ସୂଚନା ଦେଲେ ଲୋକ ସମ୍ପର୍କ ଅଧିକାରୀ। ଫାଇଲିନ୍, ହୁଡହୁଡ, ତିତଲିଠାରୁ ଭୟାନକ ହୋଇପାରେ ଫାନି। ମୁକାବିଲା ପାଇଁ ସରକାର ପ୍ରସ୍ତୁତ, ଆଶ୍ରୟସ୍ଥଳୀ ରେଡି। ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି। ଗର୍ଭଗୃହରେ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। 4 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ ଆଜି ଆଇପିଏଲ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦିଲ୍ଲୀ ଏବଂ ଚେନ୍ନାଇ ମଧ୍ୟରେ ହେବ ମହାମୁକାବିଲା। ଫୋକସ୍ରେ ଧୋନିଙ୍କ ଟିମ୍। ନମସ୍କାର, ଦ୍ୱିପହର ଖବରକୁ ସ୍ୱାଗତ କରୁଛି ମୁଁ ରାକେଶ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଭୟଙ୍କର ରୂପ ନେଇ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଫାନି। ଏହା ବର୍ତ୍ତମାନ ପୁରୀଠାରୁ ମାତ୍ର 680 କିଲୋମିଟର ଦୂରରେ ରହିଥିବା ବେଳେ 3 ତାରିଖ ଅପରାହ୍ନରେ ଓଡ଼ିଶା ଉପକୂଳ ଛୁଇଁବ ବୋଲି ଆକଳନ କରାଯାଇଛି। ଗୋପାଳପୁର ଓ ଚାନ୍ଦବାଲି ମଧ୍ୟରେ ଫାନି ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଅନ୍ୟପଟେ ଏହି ସାମୁଦ୍ରିକ ଝଡ଼ ପୁରୀ ଜିଲ୍ଲା ବାଲିଖଣ୍ଡ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆମେରିକାର ଜଏଣ୍ଟ ଟାଇଫୁନ୍ ସେଣ୍ଟର ପୂର୍ବାନୁମାନ କରିଛି। ଫାନି ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ ଘଣ୍ଟା ପ୍ରତି 185 କିଲୋମିଟର ପବନ ବହିବା ସମ୍ଭାବନା ରହିଛି। ଫାନିକୁ ଦୃଷ୍ଟିରେ ରଖି ରାଜ୍ୟର ସମସ୍ତ ବନ୍ଦରରେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏହାର ପ୍ରଭାବରେ 2 ତାରିଖରୁ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଫାନି ପାଇଁ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ, ରେଡ୍ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଏସବୁ ଆଶା ଆଶଙ୍କା ମଧ୍ୟରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପୁରୀ ଛାଡ଼ିବାକୁ ସମସ୍ତ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଫାନି ପାଇଁ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟାଦେଶ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ଏଥିସହ ହେବାକୁ ଥିବା ପରୀକ୍ଷାଗୁଡ଼ିକୁ ସମୟ ପରିବର୍ତ୍ତନ ହେବା ନେଇ ସୂଚନା ମିଳିଛି। ପ୍ରବଳ ଖରା ଯୋଗୁଁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯିବା ସତ୍ତ୍ୱେ କିଛି ସ୍କୁଲ ଏଯାବତ୍ ଛୁଟି ଘୋଷଣା କରିନାହାନ୍ତି। ଏଣୁ ସେମାନଙ୍କୁ ନୋଟିସ୍ ଜାରି କରି ଶିକ୍ଷାନୁଷ୍ଠାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ସେହିପରି ବାତ୍ୟା ଫାନିର ସମ୍ଭାବନାକୁ ନେଇ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ନୀଳଚକ୍ର ସୁରକ୍ଷା ପାଇଁ ବାତ୍ୟା ବେଳେ ବାନା ବାନ୍ଧିବା ଉପରେ କଟକଣା ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ବାତ୍ୟା ଫାନି ପାଇଁ ନୀଳଚକ୍ରରେ ଲାଗିବନି ବଡ଼ ବାନା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୁନରା ସେବାୟତଙ୍କୁ ଚିଠି ଲେଖାଯାଇଛି। ବଡ଼ 14 ହାତିଆ ବାନା ସ୍ଥାନରେ 5 ହାତ ଲମ୍ବର ବାନା ଲଗାଇବା ପାଇଁ କୁହାଯାଇଛି। ଏହାସହ ଆବଶ୍ୟକ ସ୍ଥଳେ 5 ହାତ ଲମ୍ବର ଏକ ବାନା ନୀଳଚକ୍ର ପରିଧିରେ ଗୁଡ଼େଇ ବନ୍ଧାଯିବ। ନୀଳଚକ୍ର ସୁରକ୍ଷା ପାଇଁ ପ୍ରଶାସନ ଏଭଳି ଏକ ନିଷ୍ପତ୍ତି ନେଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲୋକ ସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ସାମୁଦ୍ରିକ ଝଡ଼ ଫାନିକୁ ଦୃଷ୍ଟିରେ ରଖି ରାଜ୍ୟର 11ଟି ଜିଲ୍ଲାର ନିର୍ବାଚନ ଆଚରଣ ବିଧିକୁ ଉଠାଇ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ସ୍କ୍ରିନିଂ କମିଟି ପକ୍ଷରୁ କରାଯାଇଥିବା ସୁପାରିଶକୁ ନିର୍ବାଚନ କମିଶନ ଅନୁମୋଦନ କରିଛନ୍ତି। ନିର୍ବାଚନ କମିଶନଙ୍କ ଅନୁମତି କ୍ରମେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ପଦକ୍ଷେପ ଗ୍ରହଣ କରିବା ତଥା ଉଦ୍ଧାର ଓ ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଉଦ୍ଦେଶ୍ୟ ରାଜ୍ୟ ସରକାରଙ୍କ ସ୍କ୍ରିନିଂ କମିଟିର ନିଷ୍ପତ୍ତି ଅନୁସାରେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀରେ ପହଞ୍ଚି ନିର୍ବାଚନ କମିଶନଙ୍କୁ ଭେଟିଥିଲେ। ବାତ୍ୟା ପ୍ରଭାବିତ ହେବାକୁ ଥିବା 11ଟି ଜିଲ୍ଲାରୁ ଆଚରଣ ବିଧି ପ୍ରତ୍ୟାହାର କରିନେବାକୁ ସେ ଅନୁରୋଧ କରିଥିଲେ। ସାମୁଦ୍ରିକ ଝଡ଼ ଫାନିକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ତତ୍ପରତା ଦେଖିବାକୁ ମିଳିଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏବେ ବାତ୍ୟା ପ୍ରଭାବିତ ଅଞ୍ଚଳମାନଙ୍କରେ ଦକ୍ଷ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ତେବେ ଫାନି ଦ୍ୱାରା ବେଶୀ ପ୍ରଭାବିତ 5ଟି ଜିଲ୍ଲା ପାଇଁ 5 ଜଣ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପୁରୀ ଜିଲ୍ଲା ପାଇଁ ସୁରେଶ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଜଗତସିଂହପୁର ପାଇଁ ପ୍ରଦୀପ୍ତ ମହାପାତ୍ର, କେନ୍ଦ୍ରାପଡ଼ା ପାଇଁ ପ୍ରଦୀପ୍ତ ଜେନା, ଯାଜପୁର ପାଇଁ ଅନିଲ ସାମଲ, ବାଲେଶ୍ୱର ପାଇଁ ବଳବନ୍ତ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଏହି 5 ଆଇଏଏସ୍ ଅଧିକାରୀଙ୍କୁ ସମ୍ପୃକ୍ତ ଜିଲ୍ଲାରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସାମୁଦ୍ରିକ ଝଡ଼ ଫାନି ଓଡ଼ିଶା ମୁହାଁ ହୋଇ ଓଡ଼ିଶା ଉପକୂଳ ଆଡ଼େ ମୁହାଁଉଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ଦେଖାଦେଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଘନ ଘନ ପ୍ରସ୍ତୁତି ବୈଠକ କରାଯିବା ସହ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସେହିପରି ଜିଲ୍ଲାର ଗୁଣପୁର ବ୍ଲକରେ ବିକ୍ରମପୁର, ବିଷମକଟକ, କୁଟରାଗଡ଼ ଓ ରାୟଗଡ଼ାର ଶେଷଖାଲ 3ଟି ସ୍ଥାୟୀ ସମେତ ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ 117ଟି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ଚିହ୍ନଟ କରାଯାଇଛି। ଏହିସବୁ ସ୍ଥାନରେ ଆବଶ୍ୟକ ସ୍ଥଳେ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବ। ଏନେଇ ଜରୁରୀକାଳୀନ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଶୁଖିଲା ଓ ରନ୍ଧା ଖାଦ୍ୟ ଏହି ସ୍ଥାନଗୁଡ଼ିକରେ ମହଜୁଦ ରଖିବା ପାଇଁ ପ୍ରସ୍ତୁତି କରିଛନ୍ତି। ଏହାସହ ବିଦ୍ୟୁତ, ଟେଲିକମ୍, ଅଗ୍ନିଶମ, ଜଳଯୋଗାଣ ଆଦି ବିଭାଗଗୁଡ଼ିକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଜି ହେଉଛି ବିଶ୍ୱ ଶ୍ରମିକ ଦିବସ। ଏହି ଦିବସ ଦୀର୍ଘ 128 ବର୍ଷ ଧରି ସମଗ୍ର ଦେଶରେ ପାଳିତ ହୋଇଆସୁଛି। ଯେଉଁ ଶ୍ରମିକଙ୍କୁ ନେଇ ଗାଁଠାରୁ ସହର ସବୁଠି ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରାଯାଏ, ସେମାନେ ଆଜିର ସମାଜରେ ବହୁ ଅବହେଳିତ ଅବସ୍ଥାରେ ରହିଯାଇଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ଭାରତବର୍ଷରେ 40 କୋଟି 77 ଲକ୍ଷ ଶ୍ରମିକ ବିଭିନ୍ନ କ୍ଷେତ୍ରରେ କାମ କରୁଛନ୍ତି। ସେମାନଙ୍କ ମଧ୍ୟରୁ 3 କୋଟି 50 ଲକ୍ଷ ସଂଗଠିତ ଶ୍ରମିକ ଭାବେ ପଞ୍ଜୀକୃତ ହୋଇଛନ୍ତି। ସେମାନଙ୍କ ପାଇଁ ସରକାର ଏବଂ କର୍ପୋରେଟ ସେକ୍ଟର ଗୁଡ଼ିକରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଏବଂ ବ୍ୟବସ୍ଥାରେ ସୁବିଧା ମିଳୁଛି। ହେଲେ ତଥାପି ମଧ୍ୟ ଶ୍ରମିକମାନେ ଆମ ଦେଶ ତଥା ରାଜ୍ୟରେ ଅବହେଳିତ ଅବସ୍ଥାରେ ରହିଯାଇଛନ୍ତି। କେନ୍ଦ୍ରାପଡ଼ା ବିଜେଡି ସାଂସଦ ପ୍ରାର୍ଥୀ ତଥା ଚଳଚ୍ଚିତ୍ର ଅଭିନେତା ଅନୁଭବ ମହାନ୍ତିଙ୍କୁ ହତ୍ୟା ଧମକ। ତାଙ୍କ ବ୍ୟକ୍ତିଗତ ହ୍ୱାଟ୍ସଆପ୍ରେ କେହି ଅଜଣା ବ୍ୟକ୍ତି 10 ଲକ୍ଷ ଟଙ୍କା ନଦେଲେ ହତ୍ୟା ଧମକ ଦେଇଥିବାର ଅଭିଯୋଗ ହୋଇଛି। ଏନେଇ ପୁରୀଘାଟ ଥାନାରେ ଏକ ଏତଲା ଦାଏର କରିଛନ୍ତି ଅନୁଭବ। ତେବେ ଅନୁଭବଙ୍କ ଏହି ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଯେତେବେଳେ ମୁଁ ଇଲେକ୍ସନ୍ କାମ ସାରିକି ସବୁ କାମ ସରିଲା, ରିଲାକ୍ସ ମୋଡ଼ରେ ଘରକୁ ଫେରୁଥାଏ କଟକ। ସୋ ରାତିରେ ଗୋଟେ ମେସେଜ ଏମିତି ଆସିଲା ମୋର ହ୍ୱାଟ୍ସଆପ୍ରେ। ମୁଁ ଇଗ୍ନୋର କଲି ପ୍ରଥମେ, ତାପରେ ପୁଣି କିଛି ସମୟ ପରେ ଆଉ ଥରେ ଆଇଲା, ମୁଁ ଯଦି ରେସ୍ପଣ୍ଡ କଲି ନାହିଁ। ସୋ I just check ମୋର କିଏ କରୁଛନ୍ତି ମେସେଜ କ'ଣ, ତ ପ୍ରୋଫାଇଲ୍ ପିକ୍ଚର ଚେକ୍ କଲା ବେଳକୁ there was a guy ଯିଏକି ଗୋଟେ ଧଳା ମୁଖା ପିନ୍ଧିକି, ମାସ୍କ ପିନ୍ଧିକି ପ୍ରୋଫାଇଲ୍ ପିକ୍ଚର ତାଙ୍କର ଥାଏ। ସୋ ମାନେ ସେମିତି ଯଦିଓ କିଛି ମାନେ ମୋତେ ଡାଉଟ୍ ହେଲାନି, ବଟ୍ ଷ୍ଟିଲ୍ ମୁଁ ଘରେ ପଚାରିଲି, ମୁଁ କହିଲି, "What should I do? Such call?" So ତାପରେ ବାରମ୍ବାର ଆଉ ରିପିଟେଡଲି ଯେମିତି ଦୁଇ ଚାରି ଥର ମେସେଜ ଆଇଲା, ତ ଘରେ କହିଲେ କି ନାଇଁ, actually we should ignore it, but still ପୁରା ବି ଇଗ୍ନୋର କରିବା କଥା ନୁହଁ ଏଭଳି ସିଚୁଏସନରେ, ଯେଉଁ ଭଳିଆ ମାହୋଲ ଚାରିପଟେ। ସୋ ଆମେ ନିଶ୍ଚିତ ଭାବରେ ଟିକେ ପୁଲିସକୁ ଜଣାଇଦେବା କଥା, ଆମ କର୍ତ୍ତବ୍ୟ। So I have done my duty. ମୁଁ ଗତକାଲି ରାତିରେ ଗୋଟେ ଏଫଆଇଆର୍ ଫାଇଲ୍ କରିଦେଇଛି ପୁରୀଘାଟ ଥାନାରେ।
ସୁପାରି କିଲର ଲଗେଇ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଆଦିତ୍ୟ ପଣ୍ଡା ହତ୍ୟା ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ସ୍ୱାମୀକୁ ସ୍ତ୍ରୀ ତଣ୍ଟି ଚିପି ଓ ସୁପାରି କିଲର ଦ୍ୱାରା ହତ୍ୟା କରିଛି ବୋଲି ଅଭିଯୋଗ କରିଥିଲେ ପରିବାର ଲୋକେ। ମୃତ ଆଦିତ୍ୟ ନାରାୟଣ ପଣ୍ଡା ପୋଷ୍ଟାଲ ଏଜେଣ୍ଟ ଭାବେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ 2011 ମସିହାରେ ଆଦିତ୍ୟ ଚନ୍ଦନାକୁ ପ୍ରେମ ବିବାହ କରି ପରିବାରଠାରୁ ଅଲଗା ରହୁଥିଲେ। କିନ୍ତୁ ବିଭିନ୍ନ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ପରେ ଚନ୍ଦନା ଆଦିତ୍ୟଙ୍କ କକାପୁଅ ହୃଷିକେଶ ପଣ୍ଡା ଓରଫ ପୁପୁନ ସହ ପରକୀୟା ପ୍ରୀତି ଆରମ୍ଭ ହୋଇଥିଲା। ଉଭୟଙ୍କ ବିଷୟରେ ଜାଣିବା ପରେ ଆଦିତ୍ୟ ଚନ୍ଦନାଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଥିଲେ। ପରେ ଚନ୍ଦନା ଅତିଷ୍ଠ ହୋଇ ଆଦିତ୍ୟଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ପରେ ମୁର୍ଶିଦାବାଦରୁ ଆସି ବାରିପଦା ରହି ରାଜମିସ୍ତ୍ରୀ କାମ କରୁଥିବା ଶେଖ ଲାଲଟୁଙ୍କ ସହ ଚନ୍ଦନାଙ୍କ ପରିଚୟ ହୋଇଥିଲା। ଲାଲଟୁଙ୍କୁ ସୁପାରି କିଲର ସାହାଯ୍ୟରେ ଆଦିତ୍ୟଙ୍କୁ ହତ୍ୟା କରିବାରେ ସାହାଯ୍ୟ କରିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଲାଲଟୁ ମୁର୍ଶିଦାବାଦରୁ ଶେଖ ଜମିର ନାମକ ଜଣେ ସୁପାରି କିଲରଙ୍କୁ ଡାକି ଆଦିତ୍ୟଙ୍କୁ ହତ୍ୟା କରିଥିଲେ। ଗତକାଲି ପୋଲିସ ଉଭୟ ଚନ୍ଦନା ଓ ଲାଲଟୁଙ୍କୁ ଗିରଫ କରିଥିବା ବେଳେ ଶେଖ ଜମିର ଫେରାର ଥିବା ସାମ୍ବାଦିକ ସମ୍ମିଳନୀ ଏସ୍ଡିପିଓ କୃଷ୍ଣପ୍ରସାଦ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଏଇ ଭିତରେ ତାଙ୍କର ମନର କ୍ରୋଧ ଏତେ ଜୋର ଥିଲା ଯେ ତାଙ୍କୁ କେମିତି ହତ୍ୟା କରାଯିବ ସେ ମଧ୍ୟ ପ୍ଲାନ୍ କରୁଥିଲେ, ମନେ ମନେ ବିଚାର କରୁଥିଲେ। ଏଇ ଭିତରେ ତାଙ୍କ ଘରେ ଜଣେ ରାଜମିସ୍ତ୍ରୀ ଘର କାମ କରିବାକୁ ଆସୁଥିଲା, ଲାଲଟୁ ଶେଖ ବୋଲି ମୁର୍ଶିଦାବାଦ, ତାଙ୍କ ସାଙ୍ଗେ ତାର ଦେଖା ଯାଇଥିଲା। ଯେହେତୁ ସେମାନେ ବେଙ୍ଗଲୀ ଲୋକ, ତାଙ୍କୁ ସେ ଇନ୍ the mean time ତାର ନିଜର ଦୁଃଖ କାହାଣୀ କହିଛି ଏବଂ କହିଛି ଯେ ମୁଁ ଏମିତି ମୋ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ଚାହୁଁଛି, ଆପଣ ସୁପାରି କିଲର ଗୋଟେ ଠିକ୍ କରନ୍ତୁ। ତାପରେ ସେ ଜମିର ଶେଖ ବୋଲି ଗୋଟେ ପିଲା ମୁର୍ଶିଦାବାଦ, ତାକୁ ସେ ଠିକ୍ କରିଦେଲା। ସେ 2 ଲକ୍ଷ ଟଙ୍କା ନେବ ବୋଲି ତାଙ୍କର କଥାବାର୍ତ୍ତା ହେଲା। ସେ ମଧ୍ୟ ଏଇ ଭିତରେ ଆସି ତାଙ୍କ ଘରକୁ ଆସି ରେକି କରି ଯାଇଥିଲା, କେଉଁଠି ସେ ଶୋଉଛି, କ'ଣ କରୁଛି, କଥାବାର୍ତ୍ତା ତିନି ଜଣ ଭିତରେ ଷଡ଼ଯନ୍ତ୍ର ହେଇଥିଲା। ଷଡ଼ଯନ୍ତ୍ରରେ ସାମିଲ ଥିଲେ ଲାଲଟୁ ଶେଖ, ନିଜେ ଚନ୍ଦନା ଏବଂ ଜମିର। ତାପରେ ଆଡ଼ଭାନ୍ସ 30,000 ନେବ ବୋଲି ମଧ୍ୟ ସେ କହିଥିଲା, ଯାହାଫଳରେ ସେ ନିଜେ ଆରେଞ୍ଜମେଣ୍ଟ କରିକି ଦେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଚନ୍ଦନା ପଣ୍ଡା।
ଜଗତସିଂହପୁର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ନୋଳିଆସାହି ଗାଁରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ପୋଲିସ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବେଳେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଆଜି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଅଭୟଚାନ୍ଦପୁର ପୋଲିସ। ଗତ 29 ତାରିଖରେ ନିର୍ବାଚନ ଚାଲିଥିବା ବେଳେ ଲକ୍ଷ୍ମଣ ବେହେରାଙ୍କୁ ସେହି ଗାଁର କୁନା ବେହେରା ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ଏହି ହତ୍ୟାକାଣ୍ଡକୁ ନେଇ ନୋଳିଆସାହି ସ୍କୁଲ ନିକଟରେ ମୃତକ ପରିବାରକୁ କ୍ଷତିପୂରଣ ଦେବା ସହ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ପରେ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ତେବେ ଆଜି କୁନା ବେହେରାଙ୍କୁ ଗିରଫ କରିଛି ପୋଲିସ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଛେଳିପଦର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ଯୁବତୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ଜୟପୁର ନୂଆସାହିର ନେକ୍ ଭୈସା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଯୁବତୀ ଜଣକ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ସହ ଜୟପୁରରୁ କୋଷାଗୁମୁଡା ଅଭିମୁଖେ ଯାଉଥିବା ବେଳେ ଗୋଟିଏ ଟ୍ରକ୍ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରିବା ସହ ଶବ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ତେବେ ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ମଦ ଦୋକାନ ଉଚ୍ଛେଦ ସହ ମଦମୁକ୍ତ ପଞ୍ଚାୟତ ଦାବି ପାଇଁ ରାସ୍ତାରୋକ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ସୁମଣ୍ଡଳ ପଞ୍ଚାୟତରେ ମଦ ଦୋକାନ ବନ୍ଦ ସହ ପଞ୍ଚାୟତକୁ ମଦମୁକ୍ତ କରିବା ଦାବିରେ ଶତାଧିକ ମହିଳା ଓ ପୁରୁଷ ବଣିଆ ବିଡି ଛକଠାରେ ବେଗୁନିଆପଡ଼ା ଅଙ୍ଗାରଗାଁ ରାସ୍ତାକୁ ଅବରୋଧ କରିଛନ୍ତି। ସୂଚନା ଅନୁସାରେ ଗତ 15 ଦିନ ତଳେ ମହିଳାମାନେ ରାଲି କରି ଭାଲିଆଝର ଗାଁର ସମସ୍ତ ସାହି ପରିକ୍ରମା କରି ମଦ ବିରୋଧୀ ସ୍ଲୋଗାନ ଦେବା ସହ ଜିଲ୍ଲାପାଳ, ଅବକାରୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଅନ୍ୟପଟେ ସପ୍ତାହେ ପୂର୍ବରୁ ପ୍ରଶାସନ ଆସି ମଦ ଦୋକାନର ଅବସ୍ଥିତି ଉପରେ ଅନୁଧ୍ୟାନ କରିଯାଇଥିଲେ ମଧ୍ୟ ଫଳ ଶୂନ। ଫଳରେ ଆଜି ଗାଁ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ କୋଦଳା ତହସିଲଦାର, ଥାନା ଅଧିକାରୀ, ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ, ଅବକାରୀ ବିଭାଗ ଇନ୍ସପେକ୍ଟର ପ୍ରମୁଖ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଧାରଣା ଅବ୍ୟାହତ ରହିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟ୍ରାଫିକ୍ ପୋଲିସକୁ ଦୁର୍ବ୍ୟବହାର କରି 4 ଜଣ ଅଟକ। ରାଉରକେଲା ବିଶ୍ରା ରୋଡରେ ଭୁଲ ରୁଟ୍ରେ ଗାଡ଼ି ନେଉଥିବା ନେଇ ଟ୍ରାଫିକ୍ ପୋଲିସ ଅଟକାଇଥିଲେ। ଏହାକୁ ବିରୋଧ କରିବାରୁ 3 ଜଣ ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ, ଭୁଲ ରୁଟ୍ରେ ପ୍ରବେଶ ନିଷେଧ ଅଞ୍ଚଳରେ କାର୍ ନେଉଥିବା ନେଇ କାର୍ ଚାଳକ ଓ କାର୍ ଭିତରେ ଥିବା ଦୁଇ ଯାତ୍ରୀଙ୍କ ସହ ଟ୍ରାଫିକ୍ ପୋଲିସର ଯୁକ୍ତିତର୍କ ହୋଇଥିଲା। ତେବେ ଟ୍ରାଫିକ୍ ପୋଲିସକୁ ତାଙ୍କ କାର୍ଯ୍ୟରେ ବାଧା ଦେବା ସହ ଦୁର୍ବ୍ୟବହାର କରିଥିବାର ଅଭିଯୋଗ କରିଥିଲେ। ପରେ ପ୍ଲାଣ୍ଟ ସାଇଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ଜଣଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଥମିବା ନା ଧରୁନି ଶ୍ରୀମନ୍ଦିର ବିବାଦ। ଗୋଟିକ ପରେ ଗୋଟିଏ ନୂଆ ସମସ୍ୟା ଲାଗି ରହୁଛି ଶ୍ରୀମନ୍ଦିରରେ। ସେ ଚାବି ହଜିବା ପ୍ରସଙ୍ଗ ହେଉ ବା ଧାଡ଼ି ଦର୍ଶନ ବ୍ୟବସ୍ଥା ହେଉ, ସବୁବେଳେ ଚର୍ଚ୍ଚାରେ ରହି ଆସୁଛି ଶ୍ରୀମନ୍ଦିର। କିନ୍ତୁ ବର୍ତ୍ତମାନ ମନ୍ଦିରରେ ସେବକ ସଂଖ୍ୟାକୁ ସୀମିତ କରିବା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେବାୟତ ପ୍ରତିନିଧି। ଦେଖିବା ଏହି ରିପୋର୍ଟ।
ସତ୍ୟପାଠ ଦାଖଲ କରି ଏବେ ହରଡ଼ ଘଣାରେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ମାମଲା ସୁପ୍ରିମକୋର୍ଟରେ ଚାଲିଥିବା ବେଳେ ଦୈନନ୍ଦିନ ନୀତିକାନ୍ତିରେ ସେବକଙ୍କ ସଂଖ୍ୟାକୁ ନେଇ ସତ୍ୟପାଠ ଦାଖଲ କରିଥିଲେ ମନ୍ଦିର ପ୍ରଶାସନ। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ କ୍ରମେ ସତ୍ୟପାଠ ପ୍ରସ୍ତୁତ କରାଯାଇଥିବା ବେଳେ ଦୈନିକ 36 ଜଣ ସେବାୟତଙ୍କ ଆବଶ୍ୟକତା ରହିଥିବା ସେ ଦର୍ଶାଇଥିଲେ, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମନ୍ଦିର ପରିଚାଳନା କମିଟି ସଦସ୍ୟ।
ନା, ଏଇଟା ତ ନିଶ୍ଚିତ ପ୍ରଶାସନ ଏକଚାଟିଆ ମନୋଭାବ। ଏଇଟା ଆମକୁ ଅନ୍ଧାରରେ ରଖାଯାଇଛି ଏବଂ ଆମକୁ କୌଣସି ଇନଫର୍ମେସନ୍ ନ ଦିଆଯାଇ ଏଇଟାକୁ ହିଁ କରାଯାଇଛି। ଯେତେବେଳେ ମ୍ୟାନେଜିଂ କମିଟିରେ ପଡ଼ିଥିଲା ଏବଂ ଆମେମାନେ ସମସ୍ତେ ବିରୋଧ କରିଥିଲୁ, ବିରୋଧ କରିବା ସତ୍ତ୍ୱେ ଏବଂ ଗଜପତି ବି ସେଥିରେ ସହମତି ପ୍ରଦାନ କରିଥିଲେ। ସେ ଯେଉଁ କହିଥିଲେ ଗୋଟେ ଆପଣଙ୍କର ଜୁଡ଼ିସିଆଲି କମିଟି ହେବ, ସିଏ କେତେ ଜଣ ସେବାୟତ ରହିବେ, କ'ଣ କରିବେ, ଠିକ୍ କରିବେ। ଆମେ ସେଟାକୁ ବିରୋଧ କରିବା ପରେ ସିଏ କହିଲେ, ହଁ ଠିକ୍ ଅଛି, ଆମେ ଏଇଟାକୁ ସୁପ୍ରିମକୋର୍ଟରୁ ଟାଇମ୍ ମାଗିବା, ଟାଇମ୍ ମାଗିକି ଏହା ଉପରେ ଆଲୋଚନା କରିକି ଯାହା ନିଷ୍ପତ୍ତି ନେବା ଏବଂ ମ୍ୟାନେଜିଂ କମିଟିକି ଅବଗତ କରାଯାଇ, କିନ୍ତୁ ବିନା ଅବଗତ କରାଇ ସେ ଦେଇଦେଇଛନ୍ତି।
ତେବେ ସୁପ୍ରିମକୋର୍ଟଙ୍କ 12ଟି ଅନ୍ତରୀଣ ନିର୍ଦ୍ଦେଶ ଭିତରେ ବଂଶଗତ ସେବା ଉଚ୍ଛେଦ ରହିଥିବା ବେଳେ ଏହା ସପକ୍ଷରେ ମତ ରଖିନଥିଲେ ଶଙ୍କରାଚାର୍ଯ୍ୟ, ଆମିକସ୍ କ୍ୟୁରି, ଗଜପତି ଏବଂ ମନ୍ଦିର ପ୍ରଶାସନ। ପରେ ସେବାୟତଙ୍କ ସଂଖ୍ୟା ସୀମିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଗତ ମାର୍ଚ୍ଚ 15 ତାରିଖରେ ପରିଚାଳନା କମିଟି ବୈଠକରେ ଏନେଇ ଆଲୋଚନା କରାଯାଇଥିବା ବେଳେ ଗଜପତି ମହାରାଜ ମଧ୍ୟ ସହମତି ପ୍ରକାଶ କରି ଏକ ଜୁଡିସିଆରୀ କମିଟିରେ ମତ ରଖିଥିଲେ। ତେବେ ମହାପ୍ରଭୁଙ୍କ ଦୈନନ୍ଦିନ ସେବାରେ ଅନ୍ୟୁନ 90 ଜଣ ସେବକଙ୍କ ଆବଶ୍ୟକତା ରହିଥିବା ବେଳେ କିଭଳି ନୀତି ପ୍ରଶାସକ 36 ଜଣ ସେବାୟତଙ୍କ ଆବଶ୍ୟକତାକୁ ଉପଲବ୍ଧ କଲେ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି।
ଯଦି ମୁଖ୍ୟ ପ୍ରଶାସକ ଅନୁଭବ କରିଥିବେ ଯେ 36 ଜଣ ଲୋକରେ ମନ୍ଦିର ପରିଚାଳନା ହେଇପାରିବ, ତାହେଲେ ସେ ସେଇଟାକୁ କରନ୍ତୁ, ତାର ସୁବିଧା ଅସୁବିଧା ଯାହା ହେବ ସମସ୍ତେ ସେଇଟାକୁ ଉପଲବ୍ଧି କରିବେ। ସେତେବେଳେ ପ୍ରଥମେ ଯେକୌଣସି ଜିନିଷକୁ ତର୍ଜମା ନ କରିକିରି ତରବରିଆ ଭାବରେ ଦିଆଯାଇଛି। ଏଇଟା ଯେହେତୁ ଏଇଟା କେଉଁ ଉଦ୍ଦେଶ୍ୟରେ ତରବରିଆ ଭାବରେ ଦିଆହେଇଛି, ଏତେ ତରବର ଭାବରେ, ସେଇଟା ମୁଖ୍ୟ ପ୍ରଶାସକ କହିପାରିବେ।
ଯେହେତୁ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ଅଛି, ଗୋଟେ ଆସିଲା ପ୍ରସ୍ତାବ ଯେ ସତ୍ୟପାଠ ଦେବା ଉପରେ, ଆମେ ସମସ୍ତ ସେବାୟତ ପ୍ରତିନିଧି ଏହାର ଦୃଢ଼ ବିରୋଧ କରୁଥିଲୁ। ଆଉ ଏଭଳି ସତ୍ୟପାଠ ପୂର୍ବରୁ ଗୋଟେ ବସିକି ଆମ ସମସ୍ତ ଭାଇମାନଙ୍କ ସହିତ ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା ସମୟ ବି ମାଗିଥିଲୁ। ସତ୍ୟପାଠ ଦେଇଛନ୍ତି, ଆମକୁ ଗୁପ୍ତରେ ରଖି ଦେଇଛନ୍ତି, ଆମକୁ ଲୁଚା ଯାଇଛି ଏସବୁ ଜିନିଷ।
ତେବେ ଦୀର୍ଘ ଦିନ ଧରି ସେବାୟତ ଓ ପ୍ରଶାସନ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ତୀବ୍ର ହୋଇଥିବା ବେଳେ ଆଗାମୀ ଦିନରେ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ଘୋଷଯାତ୍ରା କିଭଳି ସୁରୁଖୁରୁରେ ହେବ, ତାକୁ ନେଇ ଚିନ୍ତାରେ ସମସ୍ତେ। ପୁରୀରୁ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।
ଯିବା ପରବର୍ତ୍ତୀ ଖବରକୁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ 4 ଘଣ୍ଟା ଧରି ସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତି ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳା, ହରିତାଳ, ଶଙ୍ଖ, କସ୍ତୁରୀ ଓ କଳା ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଚମକିବ। ଏହା ଏକ ଗୁପ୍ତ ସେବା ଥିବାରୁ ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆଇପିଏଲ୍ରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଚଳିତ ଆଇପିଏଲ୍ରେ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଥିବା ଦିଲ୍ଲୀ କ୍ୟାପିଟାଲ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ହେବ କଡ଼ା ଟକ୍କର। ଚେନ୍ନାଇର ଷ୍ଟାଡିୟମ ରାତି 8ଟାରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଉଭୟ ଦଳ 12ଟି ଲେଖାଏଁ ମ୍ୟାଚ୍ରୁ 8ଟିରେ ବିଜୟ ହାସଲ କରିଥିବା ବେଳେ ଦିଲ୍ଲୀ ପଏଣ୍ଟର ପ୍ରଥମ ସ୍ଥାନ ଏବଂ ଚେନ୍ନାଇ ଦ୍ୱିତୀୟ ସ୍ଥାନରେ ରହିଛି। ସେପଟେ ଗତକାଲିର ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଛି। ତେବେ ବର୍ଷା ଯୋଗୁଁ ପ୍ରାୟ 3.5 ଘଣ୍ଟା ବିଳମ୍ବରେ ମ୍ୟାଚ୍ ଆରମ୍ଭ ହେବାରୁ ଏହା 5 ଓଭର ହୋଇଥିଲା। ପ୍ରଥମେ ଆରସିବି ବ୍ୟାଟିଂ କରି 5 ଓଭରରେ 7 ୱିକେଟ୍ ହରାଇ 62 ରନ୍ କରିପାରିଥିଲା। ଜବାବରେ ରାଜସ୍ଥାନ 3 ଓଭର 2 ବଲ୍ରେ 41 ରନ୍ କରିଥିବା ବେଳେ ପୁଣି ବର୍ଷା ହେବାରୁ ଖେଳ ସମ୍ଭବପର ହୋଇନଥିଲା। ଶେଷରେ ହେଡଲାଇନ୍ସ। ଓଡ଼ିଶା ମହାସାମୁଦ୍ରିକ ଝଡ଼ ଫାନି 3 ତାରିଖ ଅପରାହ୍ନରେ ପୁରୀ ବାଲିଖଣ୍ଡ ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ଅନୁମାନ। 17ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି। ଫାନି ପାଇଁ ଆସନ୍ତାକାଲିଠାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ। ସେପଟେ 11ଟି ଜିଲ୍ଲାର ଆଚରଣ ବିଧି ପ୍ରତ୍ୟାହାର କରିବାକୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ସ୍କ୍ରିନିଂ କମିଟି ପକ୍ଷରୁ ହୋଇଥିଲା ସୁପାରିଶ। ଫାନି ସମ୍ଭାବନାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ପଦକ୍ଷେପ। ନୀଳଚକ୍ରରେ ବାନା ବାନ୍ଧିବା ଉପରେ ଲାଗିଲା କଟକଣା, ସୂଚନା ଦେଲେ ଲୋକ ସମ୍ପର୍କ ଅଧିକାରୀ। ଫାଇଲିନ୍, ହୁଡହୁଡ, ତିତଲିଠାରୁ ଭୟାନକ ହୋଇପାରେ ଫାନି। ମୁକାବିଲା ପାଇଁ ସରକାର ପ୍ରସ୍ତୁତ, ଆଶ୍ରୟସ୍ଥଳୀ ରେଡି। ଆଜି ଶ୍ରୀଜୀଙ୍କର ବନକ ଲାଗି ନୀତି। ଗର୍ଭଗୃହରେ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। 4 ଘଣ୍ଟା ଧରି ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ ଆଜି ଆଇପିଏଲ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦିଲ୍ଲୀ ଏବଂ ଚେନ୍ନାଇ ମଧ୍ୟରେ ହେବ ମହାମୁକାବିଲା। ଫୋକସରେ ଧୋନିଙ୍କ ଟିମ୍। ଦ୍ୱିପହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।